ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଶାର ପ୍ରସିଦ୍ଧ କ୍ଷୀରା। ଏହା ପୁରୀର ଏକ ସ୍ପେଶିଆଲ ରେସିପି ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଛେନା ପ୍ରସ୍ତୁତ ପାଇଁ ଏକ କେସରୋଲରେ 1 ଲିଟର କ୍ଷୀର ନେଇ ମିଡ଼ିୟମ୍ ହିଟ୍ରେ ଗରମ କରିବା। କ୍ଷୀର ଗରମ ହୋଇ ଉତୁରି ଆସିଲେ କ୍ଷୀର ଛିଣ୍ଡାଇବା ପାଇଁ ଅଳ୍ପ ଭିନେଗାର କିମ୍ବା ଲେମ୍ବୁ ରସ ଏଡ଼୍ କରିବା। ଧୀରେ ଧୀରେ ଷ୍ଟିର୍ କରିବା। ଦେଖିପାରୁଥିବେ, କ୍ଷୀର ଆମର ଛିଡ଼ି ଆସିଲାଣି। ଏକ ପାତ୍ର ନେଇ ଏହା ଉପରେ ଏକ ସଫା କପଡ଼ା ଏହିଭଳି ଭାବେ ରଖିବା। ବର୍ତ୍ତମାନ ଧୀରେ ଧୀରେ ଛେନାକୁ ଛାଣି ନେଇ ଭଲ ଭାବେ ଛେନାରୁ ପାଣିକୁ ଚିପୁଡ଼ି ବାହାର କରିନେବା। ଏହି ଛଣା ପାଣିକୁ ଜମାରୁ ଫୋପାଡ଼ିବା ନାହିଁ, ପରେ ଆମେ ରୁଟି ପାଇଁ ଅଟା ଚକଟିବା ପାଇଁ ବ୍ୟବହାର କରିପାରିବା। ଛେନାରୁ ଭିନେଗାରର ଗନ୍ଧ ଯିବା ପାଇଁ ଛେନାକୁ ସଫା ପାଣିରେ ଭଲ ଭାବରେ ଧୋଇ ନେବା। ପୁଣି ଥରେ ଛେନାକୁ ଚିପୁଡ଼ି ଦେଇ ଅଲଗା ରଖିବା। ଏହାପରେ କେସରୋଲରେ 2 ଚାମଚ ଚିନି ଏଡ଼୍ କରି ମଧ୍ୟମ ଆଞ୍ଚରେ ଚିନିକୁ କ୍ୟାରାମଲାଇଜ୍ କରିବା। ଏହା ଆମେ କ୍ଷୀରାର କଲର୍ ପାଇଁ ବ୍ୟବହାର କରୁଛେ, ତେଣୁ ଏହା ଅପସନାଲ୍ ଅଟେ। ଚିନି ତରଳି କଲର୍ ଆସିଯିବା ପରେ ସେଥିରେ 2 କପ୍ ବା 600 ml କ୍ଷୀର ଏଡ଼୍ କରିବା ଏବଂ ଏହାକୁ ମଧ୍ୟମରୁ ହାଇ ଆଞ୍ଚରେ କ୍ଷୀର ଗାଢ଼ା ହେବା ପର୍ଯ୍ୟନ୍ତ ଷ୍ଟିର୍ କରିବା। କ୍ଷୀର ଗାଢ଼ା ହୋଇଯିବା ପରେ ଆମେ ରଖିଥିବା ଛେନାକୁ ଗୁଣ୍ଡ କରିଦେଇ କ୍ଷୀରରେ ଏଡ଼୍ କରିନେବା। ଛେନାକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ମିଶିଯିବା ପରେ ସେଥିରେ 150ରୁ 200 ml ମିଠା ଅନୁଯାୟୀ କଣ୍ଡେନ୍ସଡ ମିଲ୍କ ବା ମିଲ୍କ ମେଡ଼୍ ଏଡ଼୍ କରିବା। ପୁଣି ଥରେ ଲୋ ହିଟ୍ରେ ମିଶାଇ ନେବା। ଦେଖିପାରୁଥିବେ, କ୍ଷୀରାର ଗାଢ଼ାପଣ ବହୁତ ଭଲ ଭାବରେ ଆସିଯାଇଛି। ବର୍ତ୍ତମାନ ସୁଗନ୍ଧ ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଏବଂ ତା ସହିତ ମଜାଦାର ସ୍ୱାଦ ପାଇଁ ଅଳ୍ପ କଟା ପିସ୍ତା ମଧ୍ୟ ଏଡ଼୍ କରିବା। ଏହାକୁ ଭଲ ଭାବରେ ମିଶାଇ ଫ୍ଲେମ୍ ଅଫ୍ କରିନେବା। ବର୍ତ୍ତମାନ ଆମର ପ୍ରସିଦ୍ଧ ଦାନାଦାର କ୍ଷୀରା ପ୍ରସ୍ତୁତ ଅଛି। କ୍ଷୀରାକୁ କିଛି ସମୟ ରଖି ଥଣ୍ଡା କରି ଏକ ପାତ୍ରରେ ବାହାର କରି ଆନନ୍ଦ ଉଠାଇ ପାରିବା। କ୍ଷୀରା ବହୁତ ସ୍ୱାଦିଷ୍ଟ ଏବଂ ଦାନାଦାର ହୋଇଛି। ଆପଣ ବି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।